Dear students, I am Alok. Welcome to the Success Point Coaching Center, Puri. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଷ୍ଟମ ଶ୍ରେଣୀର ବା ତୁମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଅଭେଦ ସମ୍ପର୍କରେ କିଛି ପଢ଼ିଥିଲେ, ଯାହା ମୁଁ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି, ଯେଉଁଟାକି ମନୋମିଆଲ ପଲିନୋମିଆଲ କ'ଣ ଏବଂ ପଲିନୋମିଆଲର ସଂଜ୍ଞା କ'ଣ, ପଲିନୋମିଆଲର ଘାତ ସମ୍ପର୍କରେ ଆମେ ଧାରଣା ପାଇଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିନାହାନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇକି ପୂର୍ବ କ୍ଲାସ୍ଟି ଆଟେଣ୍ଡ କରିନେବେ। ଏବଂ ଆଜି ଆଉ ଯାହା ରେଷ୍ଟ ପାର୍ଟ ଅଛି, ତାହା ଆମେ ଆଜି ପଢ଼େଇବା। ତାହେଲେ ଆରମ୍ଭ କରିବା ଯେ ପଲିନୋମିଆଲର ପଦ କ'ଣ। ପଲିନୋମିଆଲର ପଦ କ'ଣ? ପଲିନୋମିଆଲର ପଦ। ପଲିନୋମିଆଲର ପଦ କହିଲେ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। କାହିଁକିନା ମୁଁ ପୂର୍ବରୁ ତୁମମାନଙ୍କୁ କହି ରଖିଛି ଯେ ପଲି କହିଲେ ଅନେକ, ଏକ ବା ଏକାଧିକ ପଦକୁ ନେଇ ଗଠିତ ଏବଂ ସେ ପଦଗୁଡ଼ିକ ଯୁକ୍ତ ଚିହ୍ନ ବା ବିଯୁକ୍ତ ଚିହ୍ନ କିମ୍ବା ଗୁଣନ ଚିହ୍ନ ଦ୍ୱାରା ସେପାରେଟ୍ ହୋଇଥାନ୍ତି ବା ଭିନ୍ନ ଅଲଗା ଅଲଗା ହେଇଥାନ୍ତି। ତେଣୁ ତାର ପ୍ରତ୍ୟେକ ପଦକୁ ଗୋଟେ ଗୋଟେ ମନୋମିଆଲ କହିବା। ଦେଖିବା, ମନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କହିବା। ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କହିବା। ସେହିପରି ପଲିନୋମିଆଲ ଦୁଇଟି ମନୋମିଆଲକୁ ନେଇ ଗଠିତ ହୋଇଥିଲେ ତାହାକୁ ଦୁଇପଦୀ ପଲିନୋମିଆଲ କହିବା ଏବଂ ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ଥିଲେ ଆମେ କେବଳ ପଲିନୋମିଆଲ କହିବା। ପଲି କହିଲେ ଦୁଇରୁ ଅଧିକ ହୋଇଗଲେ ଆମେ ଆଉ ତାକୁ ତିନି ପଦୀ, ଚାରିପଦୀ, ପାଞ୍ଚ ପଦୀ ଏଭଳି ନ କହିକି ଡାଇରେକ୍ଟ ପଲିନୋମିଆଲ କହିବା। ଯେପରି ଗୋଟେ ଉଦାହରଣ ହେଲା 2x। 2x ଏକ ମନୋମିଆଲ। ଇଏ ମନୋମିଆଲଟିକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା। କାହିଁକି ନା ଏକପଦୀ ହେଲେ ମଧ୍ୟ ଇଏ ଗୋଟେ ପଲିନୋମିଆଲ। ସେହିପରି ଦ୍ୱିପଦୀ 2x plus 3, ଇଏ ହେଉଛି ଦ୍ୱିପଦୀ। ଦ୍ୱିପଦୀ ଦୀର୍ଘ ଦ୍ୱିପଦୀ ମନୋମିଆଲ। ଏହିପରି ଭାବରେ ତିନି ପଦୀ, ଚାରିପଦୀ, ଏହିପରି ଆମେ ଚାରିପଦୀ କହିବା। କିନ୍ତୁ ଯେତେବେଳେ ଦୁଇରୁ ଅଧିକ ହେଇଯିବ, ତାକୁ ଆମେ ତିନି ପଦୀ, ଚାରିପଦୀ, ପାଞ୍ଚ ପଦୀ ନ କହି ତାକୁ ଡାଇରେକ୍ଟ କେବଳ କହିବା ପଲିନୋମିଆଲ। ପଲି କହିଲେ ଅନେକ, ତେଣୁ ଦୁଇରୁ ଅଧିକ। ଆଉ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଦେଖିବା, ପଲିନୋମିଆଲର ମନୋମିଆଲର ସହଗ। ମନୋମିଆଲର ସହଗ କ'ଣ? ମନୋମିଆଲର ସହଗ କ'ଣ ନା କହୁଛି, ଗୋଟେ ଦେଇଛି x square minus 2x minus 3 ଏକ polynomial. X square minus 2x minus 3 ଏକ କ'ଣ? ପଲିନୋମିଆଲ। ୟାକୁ ଆମେ ତିନି ପଦୀ ବିଶିଷ୍ଟ ମନୋମିଆଲ ମଧ୍ୟ କହିପାରିବା। କିନ୍ତୁ ମୁଁ ପ୍ରଥମରୁ କହି ରଖିଛି ଯେ ଦୁଇରୁ ଅଧିକ ହେଲେ ତାକୁ ଆଉ ତିନି ପଦୀ କି ଚାରିପଦୀ ନ କହିକି ଏକାଥରକେ କ'ଣ ପଲିନୋମିଆଲ ବୋଲି କହିବା। ପଦଗୁଡ଼ିକୁ ମଧ୍ୟ କେତେକ ଉତ୍ପାଦକର ଗୁଣଫଳ ହୋଇପାରେ। ତେଣୁ କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯିବ। କହୁଛି କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ, ସାଂଖ୍ୟିକ ଅର୍ଥ ସେ ଆଧାରର ଗୋଟେ କୋଏଫିସିଏଣ୍ଟ ଥିବ ବା ସଂଖ୍ୟା ଆକାରରେ ଥିବ, ସେଇ ସାଂଖ୍ୟିକ ପଦଟିକୁ ତାର କ'ଣ କୁହାଯିବ ନା ସହଗ। ଉଦାହରଣ ସ୍ୱରୂପ ଏଠାରେ ଏକ୍ସ ସ୍କୋୟାର ଗୋଟେ ଗୋଟେ ପଦକୁ ଯଦି ଆମେ ବିଶ୍ଳେଷଣ କରିବା, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରରେ କହିଲେ 1 ଇଣ୍ଟୁ ଏକ୍ସ ସ୍କୋୟାର। ସେମିତି 2x ବା minus 2x, minus 2 into x। ସେହିପରି ମାଇନସ୍ 3, ତେଣୁ ମାଇନସ୍ 3 କହିଲେ ମାଇନସ୍ 3 ଇଣ୍ଟୁ 1। ଏହିପରି ଭାବରେ ବା ମାଇନସ୍ 3ଟା ହେଉଛି ଗୋଟିଏ ଧ୍ରୁବ ପଦ ବା ତୃତୀୟ ପଦ। ତେଣୁ ତୃତୀୟ ପଦଟା ତାର ଅଜ୍ଞାତ ରାଶି ନାହିଁ, ତେଣୁ ଆମେ ପରିପ୍ରକାଶ କରିପାରିବା, ତେଣୁ ତାର କୋଏଫିସିଏଣ୍ଟ ବୋଲି ଲେଖିପାରିବା ନାହିଁ, ସେଇଟା ହେଉଛି ଧ୍ରୁବ ପଦ। ତେଣୁ ଏଠାରେ କହିବାକୁ ଗଲେ ଯେ ପ୍ରଥମ ଏଇ ପଲିନୋମିଆଲର ପ୍ରଥମ ପଦର ସହଗ ହେଉଛି ସହଗ ହେଉଛି 1। ଦ୍ୱିତୀୟ ପଦର ସହଗ ହେଉଛି -2 ଏବଂ ତୃତୀୟ ପଦଟି ହେଉଛି ଗୋଟେ ଧ୍ରୁବ ପଦ ବା କନଷ୍ଟାଣ୍ଟ। ଏବଂ ତିନୋଟି ପଦ ଅଛି ବୋଲି ଆମେ ଜାଣିଲେ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ପଦଗୁଡ଼ିକୁ ମଧ୍ୟ ଆଗରୁ ମୁଁ ଧାରଣା ଦେଇଛି ଯେ ଯୁକ୍ତ ଚିହ୍ନ ହେଉ ବା ବିଯୁକ୍ତ ଚିହ୍ନ ଦ୍ୱାରା ଭିନ୍ନ ହୋଇଥାନ୍ତି ବା ଅଲଗା ହୋଇଥାନ୍ତି। ତେଣୁ -3 କହିଲେ -3 into x to the power 0 ଆକାରରେ ପରିପ୍ରକାଶ କରିପାରିବା। ଏକ୍ସରେ ଏଇ ୱାନ୍ଟାକୁ ଆମେ ନ କରିକି ମଧ୍ୟ x to the power 0 ଆକାରରେ ପରିପ୍ରକାଶ କରିପାରିବା। ତେଣୁ ଏହା ହେଉଛି ଧ୍ରୁବକ ପଦ ବୋଲି ଆମେ ଆଗରୁ ଜାଣିଛେ। ତେଣୁ ବର୍ତ୍ତମାନ ତୁମ ପାଇଁ ମଧ୍ୟ ଯେତିକି ଧାରଣା ପାଇଲ, ତୁମ ପାଇଁ ମଧ୍ୟ ନିଜ ପାଇଁ କିଛି କାମ ଅଛି। ଯେମିତି ଗୋଟେ ଦେଇଛି 2x minus 5 ଓ 3x square minus 2x plus 7 ପଲିନୋମିଆଲରେ ଥିବା ପଦଗୁଡ଼ିକର ସହଗ ଗୁଡ଼ିକୁ ସ୍ଥିର କର। ନିଜେ ମଧ୍ୟ କରିପାରିବ, କାହିଁକି ନା ଗୋଟେ କହୁଛି ତୁମ ପାଇଁ କାମ, ତୁମେ ନିଜେ ମଧ୍ୟ କରିପାରିବ। 2x minus 5 ଗୋଟେ ପଦ ଓ 3x square minus 2x plus 7, ଏଥିରେ ଆମେ ସହଗ ବା କୋଫିସିଏଣ୍ଟ ଗୁଡ଼ିକୁ ଚିହ୍ନିବା। ତାହେଲେ ପ୍ରଥମ ପଲିନୋମିଆଲରେ ଅର୍ଥାତ୍ 2x minus 5ରେ ପ୍ରଥମ ପଦର ସହଗ କାଢ଼ିଲେ ପ୍ରଥମ ପଦଟି କେତେ ସହଗ ହେଲେ 2x, ଅର୍ଥାତ୍ 2 ଇଣ୍ଟୁ ଏକ୍ସ, ତାହେଲେ ସହଗ ହେଉଛି 2। ଏବଂ ଦ୍ୱିତୀୟଟିକୁ ମଧ୍ୟ କ'ଣ -5, ତେଣୁ -5 into x to the power 0। ତେଣୁ ଦ୍ୱିତୀୟଟି ମଧ୍ୟ ଧ୍ରୁବକ ପଦ, ତେଣୁ ଆର ସହଗ ନ ଲେଖି ଖାଲି ଧ୍ରୁବକ ପଦ ବୋଲି ଲେଖିପାରିବା। ସେମିତି ଦ୍ୱିତୀୟ ପଲିନୋମିଆଲଟିରେ କ'ଣ 3x square minus 2x plus 7ରେ ସେମିତି ପ୍ରଥମ ପଦର ହେଉଛି 3x ସ୍କୋୟାରରେ ର ସହଗ ସମାନେ 3 ଗୁଣନ ଏକ୍ସ ସ୍କୋୟାର, ଅର୍ଥାତ୍ ସହଗ ହେଉଛି 3। ସେହିପରି -2x ର ସହଗ, ତେଣୁ -2 ଇଣ୍ଟୁ ଏକ୍ସ, ଅର୍ଥାତ୍ ସହଗଟା ହେଲା -2। ତେଣୁ ତୃତୀୟ ପଦଟା ମଧ୍ୟ ସେୟା ଯେ ଗୋଟେ ଧ୍ରୁବକ ପଦ ଯେଉଁଟାକି 7 ସମାନେ ଆମେ 7 ଗୁଣନ x to the power 0, ଅର୍ଥାତ୍ ଧ୍ରୁବକ ପଦ। ତେଣୁ ତାକୁ ତ ସହଗ ଆଉ କହିବାନି, ଧ୍ରୁବକ ପଦ ବୋଲି ଲେଖିବା। ଏହିପରି ଭାବରେ ପଦ ଗୁଡ଼ିକର ସହଗ ଗୁଡ଼ିକୁ ଆମେ ମଧ୍ୟ ସ୍ଥିର କରିପାରିବା। ଦ୍ୱିତୀୟ ନମ୍ବରରେ କହୁଛି ଦୁଇଟି ଲେଖାଏଁ ଦୁଇପଦୀ ଏବଂ ତ୍ରିପଦୀ ପଲିନୋମିଆଲ ନେଇ ସେମାନଙ୍କର ପଦ ସଂଖ୍ୟା, ଘାତ ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକୁ ତୁମେମାନେ ନିଜେ ଲେଖିପାରିବ। କେମିତି ନା ଦୁଇଟି ଲେଖାଏଁ ଦ୍ୱିପଦୀ, ଦ୍ୱିପଦୀ ମାନେ ଦୁଇଟି ପଦ ଥିବ, ଅର୍ଥ ଗୋଟେ ଅଜ୍ଞାତ ରାଶିକି ନେଇକି ହଉ, ସେ ଘାତ ଆକାରରେ ସ୍କୋୟାର କର, କ୍ୟୁ କର, ଯାହା ବି କରୁଛ କର, ଏବଂ ତାପରେ ଗୋଟେ ଧ୍ରୁବକ ପଦ କିମ୍ବା ସ୍କୋୟାର କଲେ ଗୋଟେ ଏକ୍ସ ରଖିବ ଘାତାଙ୍କୀୟ ଅନୁସାରେ ସଜେଇକି, କିନ୍ତୁ ଦୁଇଟି ପଦ ରହିବ। ସେ ଯାହା କହୁଛି ଆମେ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରଶ୍ନଟି ତିଆରିବା ଯେ ଦୁଇଟି ଲେଖାଏଁ ଦୁଇ ପଦୀ, ଦୁଇଟା ଲେଖା ଉଦାହରଣ ଦେବ, ଦ୍ୱିପଦୀର ଦୁଇଟା ଏବଂ ତ୍ରିପଦୀର ମଧ୍ୟ ଦୁଇଟା। ତ୍ରିପଦୀ କ'ଣ? ତିନିଟା ଆସିବ ପଦ, ଯେଉଁ ଯୁକ୍ତ କିମ୍ବା ବିଯୁକ୍ତ ଦ୍ୱାରା ଅଲଗା ହେଇଥିବା ତିନିଟା ପଦ ଆସିବ ଏବଂ ତା ଦେହରେ ତମେ ମନକୁ ମନ କାହାର ସେମ୍ ଆସିବ ବୋଲି ସେଇଟା କୁହାଯାଉନି। ତେଣୁ ମନକୁ ମନ ନିଜ ଆଇଡ଼ିଆ ଖଟେଇକି ଯେ ଘାତାଙ୍କୀୟ ଅନୁସାରେ ଦ୍ୱିପଦୀ ବା ଦୁଇଟି ଲେଖାଏଁ ଦ୍ୱିପଦୀ ତ୍ରିପଦୀ ପଲିନୋମିଆଲ ନେବ, ସେମାନଙ୍କର ପଦ ସଂଖ୍ୟା ସ୍ଥିର କରିବ। ପଦ ସଂଖ୍ୟା ତ ସହଜ, ସିଏ ଡାଇରେକ୍ଟ ଦେଇଛି ଦ୍ୱିପଦୀରେ ମାନେ ଦୁଇଟା ପଦ, ତ୍ରିପଦୀରେ ମାନେ ତିନିଟା ପଦ ନିଶ୍ଚିତ ଆସିବ। ପଦ ଏଥିରେ କିଛି ଅସୁବିଧା ନାହିଁ ପଦ ସଂଖ୍ୟା ସ୍ଥିର କରିବାରେ। ଏବଂ ଘାତ ତମ ଉପରେ ନିର୍ଭର କରୁଛି କ'ଣ, ଯଦି କିଏ ଘାତ ଅଧିକ କ୍ୟୁ ନେଇଯାଇଛି ତାହେଲେ ହାଏଷ୍ଟ ଘାତକୁ ଆମେ ଘାତ କହିବା। ଆମେ କହିଛେ ଯେ ସର୍ବୋଚ୍ଚ ଘାତାଙ୍କକୁ ଆମେ ଘାତ ସେଇ ଘାତଟାକୁ ଧରିବା। ଯେ ମନେକର କିଏ କ୍ୟୁ ନେଇଛି ତାହେଲେ ଘାତ ହେବ 3, ଯଦି କିଏ ସ୍କୋୟାର ନେଇଛି ଘାତ ହେବ 2। ଏହିପରି ଭାବରେ ଆମ ସ୍ଥିର। ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ, ପୂର୍ବରୁ ଆମେ କହୁଥିଲେ ସହଗ ଯେ ତାର କୋଫିସିଏଣ୍ଟ ଯଦି କିଏ 2x ମନେକର ଅଛି ତାର କୋଫିସିଏଣ୍ଟ ହେଲା 2 ବା ସହଗଟି ହେଲା 2, କି 2x square ତାର ମଧ୍ୟ ଏକ୍ସ ସ୍କୋୟାରର କୋଫିସିଏଣ୍ଟ ହେଉଛି 2 ବା ସହଗଟି ହେଉଛି 2। ମନେକର 3x Q ତାହେଲେ ଏକ୍ସ କ୍ୟୁର କୋଫିସିଏଣ୍ଟ ବା ସହଗ ହେଉଛି 3। ଏହିପରି ଭାବରେ ଆମେ କ'ଣ ଚିହ୍ନଟ କରିପାରିବା। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ କ'ଣ ନା ପ୍ରଥମେ ଯେକୌଣସି ଜିନିଷ ଆମେ ଯୋଗ କରୁଛେ, ସେ ଗଣନ ସଂଖ୍ୟା ହେଉ କି ପରିମେୟ ସଂଖ୍ୟା ହେଉ, ଆମେ ଯୋଗ କରୁଛେ। ତେଣୁ ଏ ପଲିନୋମିଆଲ କ୍ଷେତ୍ରରେ ଯେହେତୁ ଅଜ୍ଞାତ ରାଶି ଅଛି, ଆମେ ତା ପୂର୍ବରୁ ସେଥିପାଇଁ ପଢ଼ିଲେ ସଦୃଶ ପଦ। କାହିଁକି ନା ପଲିନୋମିଆଲ କ୍ଷେତ୍ରରେ କେବଳ ସଦୃଶ ପଦ ମାନେ ହିଁ ଯୋଗ ହେଇପାରିବେ ବା ଯୋଗ କରାଯାଇପାରିବ। ଦେଖିବା ସଦୃଶ ପଲିନୋମିଆଲର ପ୍ରଥମ ଯୋଗ। ସଦୃଶ ପଲିନୋମିଆଲର କ'ଣ ନା ନିମ୍ନ ଉଦାହରଣକୁ ଟିକେ ଦେଖ, କ'ଣ କହିଛି? 2x plus 3x କେମିତି ଯୋଗ କରାହେଇଛି ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଏଇଟା ହେଉଛି ଦୁଇ ପଦୀ ପଲିନୋମିଆଲ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଥିରେ ମଧ୍ୟ ଏକ୍ସ ଅଛି ଅଜ୍ଞାତ ରାଶି, ଏଥିରେ ମଧ୍ୟ ଏକ୍ସ ଅଛି ଅଜ୍ଞାତ ରାଶି। ତେଣୁ ପ୍ରଥମ ପଦର ଦୁଇଟି ଯାକ ପଦର କୋଏଫିସିଏଣ୍ଟକୁ ଏକାଠି କରି ଯୋଗ କରିଦେବା। ପ୍ରଥମ ପଦର କୋଏଫିସିଏଣ୍ଟ ବା ସହଗ ହେଉଛି 2, ଦ୍ୱିତୀୟ ପଦର କୋଏଫିସିଏଣ୍ଟ ବା ସହଗ ହେଉଛି 3। ଏକାଠି କରି ମିଶେଇକି ଏଥିରୁ ଏକ୍ସଟି କମନ ନେଇଯିବା ବା ସାଧାରଣ ଭାବରେ ଏଥିରେ ବି ଏକ୍ସ ଅଛି ବା ଅଜ୍ଞାତ ରାଶି, ଏଥିରେ ମଧ୍ୟ ଏକ୍ସ ଅଛି ଅଜ୍ଞାତ ରାଶି। ତେଣୁ 2 ପ୍ଲସ୍ 3 ହୋଲ୍ ଇଣ୍ଟୁ ଏକ୍ସ ସମାନେ 2 ପ୍ଲସ୍ 3 ସମାନେ 5x। ଏମିତି ସାଧାରଣ ଭାବେ ଆମେ କହିବାକୁ ଗଲେ ଦୁଇଟି ଏକ୍ସ ତୁମ ପାଖରେ ଥିଲା, ତା ସହିତ ଆଉ ତିନୋଟି ଏକ୍ସ ଯୋଗ ହେଲା, ଟୋଟାଲ କେତୋଟି ଏକ୍ସ ହେଲା ନା ପାଞ୍ଚଟି ଏକ୍ସ। ଏମିତି ମଧ୍ୟ ତୁମେ କହିପାରିବ ଦୁଇଟି ଏକ୍ସ ପ୍ଲସ୍ ତିନୋଟି ଏକ୍ସ ସମାନ ପାଞ୍ଚଟି ଏକ୍ସ, କାହିଁକିନା ଏଇ ଦୁଇଟି ଯେହେତୁ ସଦୃଶ, ଏକ୍ସ ସହିତ ଏକ୍ସ, ସେଥିପାଇଁ ଆମେ ଏଇ ଭାବରେ ଦୁଇଟା କୋଏଫିସିଏଣ୍ଟକୁ ଯୋଗ କରିଦେଇକି ସେଇ ଏକ୍ସଟିକୁ ସାଧାରଣ ଉପାଦାନ ବା ସାଧାରଣ ପଦ ଭାବରେ ନେଇକରି 5x କାଢ଼ିଲେ। ଯେମିତି ତୁମକୁ ସୁବିଧା ହେଉଛି କଲେ ମଧ୍ୟ ଚଳିବ। ତେଣୁ ଏଇଟା ହେଉଛି, ଏଇଟା କି ନିୟମ ନା a plus b whole into c, ଅର୍ଥାତ୍ ଆମେ ଆଗରୁ ପଢ଼ିଛେ ଏଇଟା ହେଉଛି ବଣ୍ଟନ ନିୟମ। ନିୟମଟି ଟିକେ ମନେ ରଖ, ଆଗକୁ ପ୍ରୟୋଗ କରାଯିବ। ବଣ୍ଟନ ନିୟମ କ'ଣ ନା ଏଠି ବୁଝେଇ ଦେଉଛି। ଏଇ 2 ପ୍ଲସ୍ 3 ଏଇ ଏକ୍ସଟାକୁ ଭାଗ କରିଦେଲା ଏଇଥି ଯୋଗେ ଯେ 2 ମଧ୍ୟ ଏକ୍ସ ପରିମାଣର ପାଇବ, 3 ମଧ୍ୟ ଏକ୍ସ ପରିମାଣର ପାଇବ ଜିନିଷ ଯାହା ବି ହଉ। ତେଣୁ ଏଟାକୁ ବାଣ୍ଟିଦେଲା ଯେ 2 ପ୍ଲସ୍ 3 ହୋଲ୍ ଇଣ୍ଟୁ ଏକ୍ସ, ସେଥିପାଇଁ ଏହାକୁ ବଣ୍ଟନ ନିୟମ କୁହାଯାଏ। ସେକେଣ୍ଡ ବିଟି ଦେଇଛି 2x square divide by 5 plus 3x square। ଏ କ୍ଷେତ୍ରରେ କ'ଣ କରିବା? ସେମିତି ଏଠି ଦେଖ ସଦୃଶ ପଦ ଇଏ ଏକ୍ସ ସ୍କୋୟାର ଅଛି, ଦ୍ୱିତୀୟ ପଦରେ ମଧ୍ୟ ଏକ୍ସ ସ୍କୋୟାର ଅଛି। ତେଣୁ ତାର କୋଏଫିସିଏଣ୍ଟ ଏକ୍ସ ସ୍କୋୟାର ଯଦି ଆମେ ବାଗେଇକି ଟିକେ ଲେଖିବା, ଅର୍ଥାତ୍ 2 by 5 x square। ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଲି, ସେ କରିନି, ଆମ ସୁବିଧା ପାଇଁ ବା ତୁମମାନଙ୍କର ବୁଝିବା ପାଇଁ ସହଜ ହେବ। ମୁଁ 2 by 5 x square କରିଦେଲି ପ୍ଲସ୍ 3 ଏକ୍ସ ସ୍କୋୟାର କଲି, ସମାନେ ବା ଇକ୍ୱାଲ୍ ଟୁ ତାର କୋଏଫିସିଏଣ୍ଟ ମିଶାଇଦେବା 2 by 5 plus 3 whole into x square। ଏ ଯେମିତି ଇଏ ସେମିତି ମଧ୍ୟ, ଖାଲି ଆମେ ତାର ଏଇ ଏକ୍ସ ସ୍କୋୟାର ଉପରେ ଥିଲା ତାକୁ ସାଇଡ଼୍ କରି 2 by 5 x square ଲେଖିପାରିବା। ସେଥିପାଇଁ 2 by 5 plus 3 into x square। ଉପରେ କ'ଣ ହେଲା ନା ଏହାକୁ ଆମେ ଟିକିଏ ସିମ୍ପ୍ଲିଫାଏ କରିଦେବା। ଆମେ ଜାଣିଛେ ଏମିତି ଡାଇରେକ୍ଟ ଯେଉଁମାନଙ୍କର ଟିକେ ଯେଉଁମାନେ ହାଇ ଆଚିଭର ବା ଯେଉଁମାନେ ଅଧିକ ଜାଣିଛ ଡାଇରେକ୍ଟ କରିପାରିବ, ନହେଲେ ଆମେ ଟିକେ ସହଜ ଉପାୟ, ଟିକେ ଷ୍ଟେପ୍ ଅଧିକ ଯିବ କିନ୍ତୁ ସହଜ। ଆ ତଳେ କିଛି ନାହିଁ ମାନେ 1। ତେଣୁ 5 1ର LCM ବା ଲସାଗୁ ନେଇଯିବା। 5 1 ହେଲେ 5। ଆମେ ଜାଣିଛେ ଦୁଇଟି ଭଗ୍ନ ସଂଖ୍ୟା ହେଉ କି ପରିମେୟ ସଂଖ୍ୟା ତାର ହରମାନଙ୍କର ଲସାଗୁ ନେଇ ହରରେ ହରି ଲବରେ ଗୁଣିବା। ତେଣୁ 5 LCM ବା ଲସାଗୁ ହେଲା 5, 5 କି 5ରେ ହେଲେ 1, 1କୁ ନେଇକି 2ରେ ଗୁଣିଲେ 2 ପ୍ଲସ୍ ପ୍ଲସ୍ ଚିହ୍ନ ଅଛି। ତେଣୁ 5 କି 1ରେ ଡିଭାଇଡ଼ କଲେ ବା ହରିଲେ 5, 5 କି ନେଇ 3ରେ ମଲ୍ଟିପ୍ଲାଏ କଲେ 15 ଏକ୍ସ ସ୍କୋୟାର ସମାନେ 2 plus 15 divide by 5 ସମାନେ 17 by 5 x square। ଏତିକି ହେଉଛି ଆନ୍ସର୍। ଏହିପରି ଭାବରେ ଆମେ ଯୋଗ ସଦୃଶ ପଦମାନଙ୍କର ଯୋଗ କରିପାରିବା। ଏହିପରି ମଧ୍ୟ ତୁମେ ମନରୁ ମଧ୍ୟ ଦୁଇଟି ତିନୋଟି କରିପାରିବ କିମ୍ବା ମୁଁ କରିପାରୁଛି। ଦେଖ ଆଉ ଗୋଟେ ଯୋଡ଼େ ଏକ୍ସଟ୍ରା ଏକ୍ଜାମ୍ପଲ୍, ମନେକର 3x square plus 5x x square, ଘାତ ଏକା ଅଛି, ତେଣୁ ଆମେ ସେଇ କୋଏଫିସିଏଣ୍ଟ ସେଇ ଆଧାରରେ 3 ପ୍ଲସ୍ 5 ଏକ୍ସ ସ୍କୋୟାର ସମାନେ 3 3 5 ହେଲା 8 ଏକ୍ସ ସ୍କୋୟାର। ଆଉ ଗୋଟେ ଏଇ ପରିମେୟ ବା ଭଗ୍ନ ସଂଖ୍ୟା ଆକାରରେ 3 by 4 x plus 5 x, କିଛି ଅସୁବିଧା ନାହିଁ। 3 by 4 plus 5 whole into x ସେମାନେ ସେମିତି କରିପାରିବ। ଲସାଗୁ ନେଇ ଆତଲେ କିଛି ନାହିଁ ମାନେ 1, LCM ବା ଲସାଗୁ ହେଲା 4, 4 ହେଲେ 4କୁ 4ରେ ଡିଭାଇଡ଼ କଲେ 1, 1କୁ 3ରେ ମଲ୍ଟିପ୍ଲାଏ କଲେ ବା ଗୁଣିଲେ 3 ପ୍ଲସ୍ ତାପରେ 4କୁ 1ରେ ଡିଭାଇଡ଼ କଲେ ହେଉଛି 4, 4କୁ 5ରେ ମଲ୍ଟିପ୍ଲାଏ କଲେ 20, 20 ସମାନ 23। ସରି, ଏଠି ଏକ୍ସଟା ଛାଡ଼ିଦେଲି, ଏଠି ଏକ୍ସ ଲେଖିବ, ତାପରେ ଷ୍ଟେପ୍ଟା ଲେଖିବ। ଏକ୍ସ ଇକ୍ୱାଲ୍ ଟୁ ସମାନ 23/4 ଏକ୍ସ। ଏତିକି ହେଉଛି ଆନ୍ସର୍। ଏହିପରି ଭାବରେ ତୁମେ ମଧ୍ୟ ମନରୁ ମଧ୍ୟ ବହୁତ ଉଦାହରଣ ନେଇକି ଯୋଗ କରିପାରିବ। ବର୍ତ୍ତମାନ ଦେଖିବା ଯୋଗ ସମ୍ବନ୍ଧୀୟ କେତୋଟି ଜାଣିବା କଥା। କ'ଣ ଯେ ଯୋଗ କଲାବେଳେ ଆମେ କିଛି ନିୟମ ମାନିବାକୁ ପଡ଼େ, ଯେଉଁ ନିୟମ ଗୁଡ଼ିକୁ ଆଧାର କରି ଆମେ ଯୋଗ କଲେ ଆମକୁ ସହଜ ହେବ ଏବଂ ସମାଧାନ ମଧ୍ୟ ଆମକୁ ସହଜ ଲାଗିବ। କ'ଣ ପ୍ରଥମ ନିୟମ କହୁଛି, ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଯେମିତି ଆମେ ଉପରେ ଏଠି ଏଇଟାକୁ ଏଇ ଉଦାହରଣରେ ବଣ୍ଟନ ନିୟମ ବୋଲି ଲେଖିଛେ, ତେଣୁ ସେଇ ବଣ୍ଟନ ନିୟମ ବ୍ୟବହାର କରି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାପରେ ଦ୍ୱିତୀୟ ପଏଣ୍ଟ କହୁଛି, ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ସଦୃଶ ପଦ ଯେହେତୁ ଆମେ ଜାଣିଛେ ସଦୃଶ ପଦ ହିଁ ସଦୃଶ ପଦ ସହିତ ଯୋଗ ହେବେ, ସେଥିପାଇଁ ସଦୃଶ ପଦ ଗୁଡ଼ିକୁ ଖୋଜି ଖୋଜି ଆଣି ଏକାଠି କରିବା, ତାପରେ ଯେଉଁ କଥା। ତେଣୁ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କଲେ ଆମକୁ ସହଜ ହେବ। ଏବଂ ଥାର୍ଡ଼ ପଏଣ୍ଟ କହୁଛି ବା ତୃତୀୟ ପଏଣ୍ଟ କହୁଛି, ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ, ଅର୍ଥାତ୍ ଅଧକ୍ରମ, ଅର୍ଥାତ୍ ବଡ଼ରୁ ସାନ କ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମ କିମ୍ବା ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିଲେ ଆମକୁ ଯୋଗ କରିବା ପାଇଁ ସହଜ ହେବ। ତେଣୁ ଏ ତିନୋଟି ପଏଣ୍ଟକୁ ମନେ ରଖିବାକୁ ପଡ଼ିବ। ତେଣୁ ପଏଣ୍ଟ ତ ଲେଖିବା କଥା ନୁହଁ, ତୁମେ ମନେ ରଖିଦେବ ଯେ ଆମେ ଏତିକି ଜାଣିବ, ଯେଉଁ ପଲିନୋମିଆଲ ଗୁଡ଼ିକ ଦେଇଥିବ ଆମେ ଘାତାଙ୍କୀୟ ଆଧାରରେ ଆମେ ଆଗେ ଲେଖିଦେବା, ସାନରୁ ବଡ଼ କ୍ରମ ଘାତାଙ୍କ ଆକାରରେ ହେଉ କି ବଡ଼ରୁ ସାନ କ୍ରମରେ, ଯେକୌଣସି ଅଧକ୍ରମ ହେଉ କିମ୍ବା ଉର୍ଦ୍ଧ୍ୱକ୍ରମ ହେଉ। ତେଣୁ ଏଇ ଅଧକ୍ରମ ହେଉ କି ଉର୍ଦ୍ଧ୍ୱକ୍ରମ ଆକାରରେ ଆମେ ପଲିନୋମିଆଲର ପଦଗୁଡ଼ିକୁ ସଜେଇ ଦେଲେ ଆମକୁ ଯୋଗ କରିବା ସହଜ ହେଇଯିବ। ବର୍ତ୍ତମାନ ଉଦାହରଣ 2ରୁ ସେଇଥିରୁ ଆମେ ଜାଣିପାରିବା ଯେ ସେଇ ପଏଣ୍ଟ ଆଧାରରେ ଏଇ ଯୋଗ ଗୁଡ଼ିକ ହେଇଛି ନା ନାହିଁ, ଆମେ କଲେ ହିଁ ଜାଣିପାରିବା। ଆସ ଦେଖିବା। ଏକ୍ଜାମ୍ପଲ୍ 2 ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର ଦେଇଛି। ପଦ ଗୁଡ଼ିକ ଦେଖିବା, ପଲିନୋମିଆଲ ଦୁଇଟି ଦେଇଛି, ଗୋଟିଏ 7x plus 8x square plus 10 ଏବଂ ଏ ପ୍ରଥମ ପଲିନୋମିଆଲଟିକୁ କାହା ସହିତ ନା 3x square plus 4x plus 30, ଏଇ ଦ୍ୱିତୀୟ ପଲିନୋମିଆଲ ସହିତ ଆମେ ଯୋଗ କରିବା। ପ୍ରଥମେ ଟିକେ ମୁଁ କହି ରଖୁଛି ଯେ ଆମେ ଯୋଗ କଲାବେଳେ ଦୁଇଟି ପ୍ରଣାଳୀ ଥାଏ ଆମର ଯୋଗର, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ, ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ବା ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ। ଯେମିତି ଆମେ ସଂଖ୍ୟା କ୍ଷେତ୍ରରେ ମଧ୍ୟ କରୁଛେ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ଦ୍ୱିତୀୟ ତୃତୀୟ ପଢ଼ୁଥିଲେ, ଏମିତି ମିଶାଣ କରୁଥିଲେ। ମାନେ 5ରେ ଆମେ 7 ମିଶାଇବା, ଟିକେ ଲକ୍ଷ୍ୟ କର, 5 7 ଇଏ ବି ମଧ୍ୟ 12। ଏଇଟାକୁ କୁହାଯାଏ ସ୍ତମ୍ଭ ପ୍ରଣାଳୀ ଏଇଟା। ତେଣୁ ଏଇଟା ଯେତେବେଳେ ଆମେ ବଡ଼ ହେଲେ, ଆମ ନଲେଜ ବଢ଼ି ଚାଲିଲା, ସେତେବେଳେ କ'ଣ କଲେ ନା 5 ପ୍ଲସ୍ 7 ସମାନ 12, ଧାଡ଼ି ଆକାରରେ ମଧ୍ୟ ମିଶାଇଦେଲେ। ଏଇଟା କୁହାଯାଏ ଧାଡ଼ି ପ୍ରଣାଳୀ। ତେଣୁ ଏହିପରି ଭାବରେ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ଆମେ ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀ, ଏହି ଦୁଇଟି ପ୍ରଣାଳୀରେ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ତେଣୁ ତୁମମାନଙ୍କୁ ଯେଉଁଟା ସହଜ ହେବ ସେଇ ପ୍ରଣାଳୀରେ କରିପାରିବ, ଏଥିରେ କିଛି ଏ ନାହିଁ। ଉତ୍ତର ଆନ୍ସର ହିଁ ଏକା ବାହାରିବ ବା ଗୋଟିଏ ହିଁ ବାହାରିବ, କାହାର ବି ଭୁଲ ହେବନି ଯେ ଧାଡ଼ି ପ୍ରଣାଳୀରେ ତାର ବାହାରିଲା 12.5 କି ମୋର ବାହାରୁଛି 14, ସେଇଟା କେବେ ବି ନୁହଁ ସମ୍ଭବ। ତେଣୁ ସେଇ ଏକା ଆନ୍ସର ହିଁ ବାହାରିବ। ଆସ କରିବା, କରିଲେ ହିଁ ଜାଣିପାରିବ। ବର୍ତ୍ତମାନ ଏଇ ଦୁଇଟିକୁ ଯେତେବେଳେ ଦେଖିବା, ଯେଉଁ ତିନୋଟି ପଏଣ୍ଟ ବା ନିୟମ ମୁଁ କହିଥିଲି, ସେଇ ନିୟମ ଆଧାରରେ ଏଇ ପଲିନୋମିଆଲର ପଦଗୁଡ଼ିକ ଅଛି ନା ନାହିଁ ଆମେ ପ୍ରଥମେ ଦେଖିବା। ପ୍ରଥମ ପଲିନୋମିଆଲରେ ବା ଘାତାଙ୍କୀୟ ଅନୁସାରେ ଯେଉଁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ଅଛି ନା ନାହିଁ ଆମେ ଦେଖିବା। ପ୍ରଥମ ପଲିନୋମିଆଲରେ ଦେଖ ଯେ ପ୍ରଥମେ ଅଛି 7x ପ୍ରଥମ ପଦ, ଦ୍ୱିତୀୟ ପଦ ଅଛି 8x square plus 10। ତେଣୁ ଇଏ ଯଦି ବା କେଉଁଥିରେ ଅଛି ନା ଅଧକ୍ରମରେ ବି ନାହିଁ, କାହିଁକିନା ଅଧକ୍ରମରେ ପ୍ରଥମେ ସଂଖ୍ୟା ରହିଥାନ୍ତା, ତାପରେ ଅଜ୍ଞାତ ରାଶିର ଏକ୍ସର ଗୋଟିଏ ଘାତ, ତାପରେ ଦୁଇ ଘାତ ଆସିଥାନ୍ତା, ତଥାପି ମଧ୍ୟ। ତେଣୁ ଆମେ ସବୁବେଳେ ଅଧକ୍ରମ ଅର୍ଥ ବଡ଼ରୁ ସାନ କ୍ରମରେ ସଜେଇ ଲେଖିଦେଲେ ଆମ ପାଇଁ ସହଜ ହେବ।
ବଡ଼ ସଂଖ୍ୟାଟାକୁ ଗଲେ ଆମର ଟେନସନ୍ ଫ୍ରି। ସମସ୍ତେ ଚାହାନ୍ତି ବଡ଼ ସଂଖ୍ୟା ଗୁଡ଼ିକ ମିଶାଇ ଦେଲେ ଆଉ ଯାହା ଛୋଟ ରହିଲା ପାଟିରେ ପାଟିରେ ମଧ୍ୟ ମିଶାଇ ଦେବା, ସେଥିପାଇଁ ବଡ଼ ସଂଖ୍ୟା। ତେଣୁ ଇଏ ସଜେଇ ହେଇକି ନାହିଁ। ବର୍ତ୍ତମାନ ଏଇ ଯେଉଁ 2 ଘାତ ଥିବା ସଂଖ୍ୟାଟିକୁ ପ୍ରଥମେ ଲେଖିବା। କ'ଣ ନା ପ୍ରଥମେ ଧାଡ଼ି ପ୍ରଣାଳୀରେ କରିବା। ଏଇଟା ହେଉଛି ଧାଡ଼ି ପ୍ରଣାଳୀ। କ'ଣ ଧାଡ଼ି ପ୍ରଣାଳୀ? ଆଗେ ସଜେଇକି ଲେଖ। ତେଣୁ ପ୍ରଥମେ ଆସିବ 8x square plus 7x plus 10। ତେଣୁ ଯୋଗ କରିବା ମାନେ ଆଉ ଏବଂ ରହିବନି, ସେଇ ଏବଂ ଜାଗାରେ ପ୍ଲସ୍। ତେଣୁ ଦ୍ୱିତୀୟ ପଲିନୋମିଆଲରେ ଦେଖ କ'ଣ ନା ଇଏ ସଜେଇକି ଅଲରେଡ଼ି ଅଛି, ତେଣୁ ଆକୁ ଆମେ ଆଉ ସଜେଇବା ନାହିଁ, କାହିଁକିନା ସ୍କୋୟାର ଅଛି, ତାପରେ ଏକ୍ସ ପଦ ଅଛି, ତାପରେ କନଷ୍ଟାଣ୍ଟ ବା ଧ୍ରୁବକ ପଦ ଅଛି। ତେଣୁ 3x square plus 4x plus 30 ହେଇଗଲା। ବର୍ତ୍ତମାନ ଯୋଗ ପ୍ରକ୍ରିୟାର ପ୍ରଥମ ସୋପାନ। ବର୍ତ୍ତମାନ ଦେଖିବା ଆମେ ଏଇ ବନ୍ଧନୀଟିକୁ ଫିଟେଇ ଦେବା। 8x square plus 7x plus 10। ତେଣୁ ଯୋଗ ଥିଲେ କୌଣସି ସାଇନ୍ ବି ବଦଳିବ ନାହିଁ, ତେଣୁ ଯାହା ଅଛି ସବୁ ଯୋଗ ଚିହ୍ନ ଦେଇ ଲେଖିଦିଅ। ହେଇଗଲା। ବର୍ତ୍ତମାନ ଯେଉଁ ଏଇ ଯୋଗ ପୂର୍ବରୁ ଦ୍ୱିତୀୟ ପଏଣ୍ଟ ପାଖକୁ ଯିବା। କ'ଣ କହୁଥିଲା ଦ୍ୱିତୀୟ ପଏଣ୍ଟ ନା ସଦୃଶ ପଦକୁ ଏକାଠି କରି ଆମେ ମିଶାଇବା। ବର୍ତ୍ତମାନ ଦେଖ, ଖୋଜ, ଏଇ ଯେଉଁ 1, 2, 3, 4, 5, 6ଟି ପଦ ଭିତରେ ସଦୃଶ ପଦ ଅର୍ଥ ପ୍ରଥମ ପଦରେ ଅଛି ଏଇଠି ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ପଦଟି କେଉଁଠି ଅଛି ଆକୁ ଆଧାର କରିବା। ଆର ସଦୃଶ କିଏ ଅଛି ନା 3x square. ତେଣୁ 3x ସ୍କୋୟାରକୁ ଆ ପାଖକୁ ଆଣିବା ହାରି, ବୁଝିଲ? ତେଣୁ ତାପରେ କ'ଣ ଏକ୍ସର ଇଏ ଦେଖ, 7x ଅଛି, ତେଣୁ ପ୍ଲସ୍ 7x। ତାପରେ ଏକ୍ସ ପଦ କେଉଁଠି ଅଛି ନା ପ୍ଲସ୍ 4x। ତାପରେ କ'ଣ ଦୁଇଟି ସଂଖ୍ୟା ବା ଧ୍ରୁବକ ପଦ ପ୍ଲସ୍ 10 ପ୍ଲସ୍ 30 ହେଇଗଲା। ତେଣୁ ଆମେ ସଦୃଶ ପଦ ଆକାରରେ ଏକାଠି ଏମାନଙ୍କୁ ସଜେଇକିରି ଯୋଗ କରିଦେଲେ। ବର୍ତ୍ତମାନ ଆକୁ ତୁମେ କୋଏଫିସିଏଣ୍ଟ ଆକାରରେ ମିଶାଇ ପାରିବ କି ଯେହେତୁ ଆମେ କୋଏଫିସିଏଣ୍ଟ ଆକାରରେ ପୂର୍ବରୁ ମିଶାଇକି ଜାଣିଛେ, ପାଟିରେ ପାଟିରେ ମଧ୍ୟ ମିଶାଇ ଦେବ, କିଛି ଅସୁବିଧା ନାହିଁ। ଯଦି ଜାଣିପାରୁନ, ତୁମେ ଯେମିତି କରିବ ସେମିତି ହେବ, ସେଇ କୋଏଫିସିଏଣ୍ଟକୁ ଆଧାର କରି ନହେଲେ କର। ତେଣୁ 8 ପ୍ଲସ୍ 3 ଏକ୍ସ ସ୍କୋୟାର, ଏଇଟା ସେମିତି 7 ପ୍ଲସ୍ 4 ଏକ୍ସ, ତାପରେ 10 ପ୍ଲସ୍ 30 ସମାନ 40। 8 ପ୍ଲସ୍ 3 ସମାନ 11 x square plus 7 4, 7 plus 4 ସମାନ 11 ଏକ୍ସ, ତାପରେ ପ୍ଲସ୍ 40। ଏତିକି ହେଉଛି ଆନ୍ସର୍। କେତେ ସହଜ! ତେଣୁ ଆମେ ଏଇ ସହଜ ଉପାୟରେ ଆଗେ ପଲିନୋମିଆଲକୁ ଉର୍ଦ୍ଧ୍ୱ ବା ଅର୍ଦ୍ଧକ୍ରମରେ ସଜେଇ ଲେଖିବା ଘାତାଙ୍କି ଅନୁସାରେ ବଡ଼ରୁ ସାନ କ୍ରମରେ, ତାପରେ ସଦୃଶ ପଦକୁ ଏକାଠି କରି ତାପରେ ତାର କୋଏଫିସିଏଣ୍ଟ ଗୁଡ଼ିକୁ ମିଶେଇକି ଲେଖିଲେ ଆମକୁ ସହଜ ହୋଇଯିବ। ତ ପିଲାମାନେ, ଆମେ ଯେଉଁ ଆଜି ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦର ଯେଉଁ ଯେତିକି ପାର୍ଟ ଥିଲା, ଅର୍ଥାତ୍ ପଲିନୋମିଆଲର ଯୋଗ ବା ସଦୃଶ ପଦ, ତାର ଘାତ ଏବଂ ସହଗ, ଏସବୁ ବିଷୟରେ ଯେଉଁ ପଢ଼ିଲେ ଏବଂ ଯୋଗ ସମ୍ବନ୍ଧୀୟ ଯେଉଁ କେତୋଟି କଥା ବା ତାର ପଏଣ୍ଟ ଉପରେ ଆଧାରିତ ଯୋଗ କଲେ ବା ଦୁଇଟି ଉଦାହରଣ ମାଧ୍ୟମରେ ଆମେ ଦେଖିଲେ, ତାର ଯୋଗ କଲେ ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀରେ। ତେଣୁ ଆଉ ଯେଉଁ ରହିଗଲା ଯୋଗର ଆଉ କିଛିଟି ଉଦାହରଣ, ତାକୁ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏବଂ ଅନୁଶୀଳନୀଗତ ପ୍ରଶ୍ନର ମଧ୍ୟ ସମାଧାନ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ବା ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।